ଅତି ଦୁଃଖଦ ଖବର, ଘରବାଡ଼ିରେ ଥିବା ଗଡ଼ିଆରେ ବୁଡ଼ି ଦେଢ଼ ବର୍ଷ ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଗେଣ୍ଡାଗଡ଼ିଆ କଲୋନୀ ସାହି ଗ୍ରାମରେ। ଗ୍ରାମର ବଳ ଦେହୁରୀ ଏବଂ ତାଙ୍କ ସ୍ତ୍ରୀ ଘର କାମରେ ବ୍ୟସ୍ତ ଥିବା ବେଳେ ଦେଢ଼ ବର୍ଷର ଶିଶୁକନ୍ୟା ବର୍ଷା ଦେହୁରୀ ଘର ବାଡ଼ିରେ ଖେଳୁଥିଲା। ଖେଳୁ ଖେଳୁ ଶିଶୁକନ୍ୟା ଗଡ଼ିଆରେ ପଡ଼ିଯାଇଥିଲା। ପରିବାର ଲୋକେ ଝିଅକୁ ଖୋଜାଖୋଜି କରିବା ପରେ ଝିଅ ଗଡ଼ିଆରେ ବୁଡ଼ି ଯାଇଥିବା ଦେଖିପାରି ତାକୁ ଉଦ୍ଧାର କରି ଚିକିତ୍ସା ପାଇଁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ସେତେବେଳେ ଥିଲା ବୋଧେ ତା ପାଖର। ମୁଁ ସେଇ ସମୟରେ ଭାବୁଛି ଗୁହାଳ ସଫା କରୁଛି। ହେଲା, ଛାଡ଼ି ଦେଇକି ତାପରେ ମତେ ଡାକିଲେ ଜଣେ, ହଉଛି ଆମର ଟାଇଲ ଟା ଓହ୍ଲେଇ ଦେବା ଆଉ ଛକଟା ଫାଙ୍କା ହବ ସେ କହିକି ବୁଲଉଥିଲି। ସେଇ ସମୟରେ ତ କାନ୍ଦା ପକା ହେଲେ ମୁଁ ତ ଡିଆଁ ମାରିକି ଧାଇଁଛି ଆଜ୍ଞା। ମୋ ଛୁଆ ଦେଖିଲ ଆସିକି ଏଠି ପହଞ୍ଚିଲା, ତଥାପି ବଞ୍ଚି ପାରିଲାନି। ଗୋଟା ଏଇଟା ଆଜ୍ଞା ସେଇ ଆମ୍ବ ଗଛ ଏତେ ହବ, ସେଇ ଗଛ ଏତେ ଘରଟା ଏଇଟା, ଆଉ ଘରଟା ଘର ଖାଲି ଘର ପଛପଟୁ ଆଉ ପୋଖରୀଟା ଆଉ।
ତାହେଲେ ଖେଳୁଥିବା ଅବସ୍ଥାରେ ହେଇଛି ଏମିତି ଘଟଣା।
ସେ ହାମ୍ବୁଡ଼େ ବୋଲା ତ ଛୁଆ ତାର କେତେବେଳେ କାହାର ପଳେଇଲା କେମିତି ଜାଣିପାରିଲେନି।
କପ୍ତିପଦା ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।